ତ ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ପୁଣି ଗୋଟେ ଅପଡ଼େଟ୍ ନେଇକି ଆସିଛି। ଅପଡ଼େଟ୍ଟି ହେଉଛି, ଆପଣମାନେ ସନ୍ ଟିଭି ଓଡ଼ିଆ, ସନ୍ ଟିଭିର ଆପଣମାନେ ଜାଣିଥିବେ ଲୋଗୋଟି ଆସିଯାଇଥିଲା। ତ ଲୋଗୋ ସିନା ଆସିଯାଇଥିଲା, ଏହାର ରେଜିଷ୍ଟ୍ରେସନ୍ ହେଇଛି ନା ନାହିଁ ଆପଣମାନେ ଜାଣିଛନ୍ତି କି? ଏପର୍ଯ୍ୟନ୍ତ ଏହାର ରେଜିଷ୍ଟ୍ରେସନ୍ ହୋଇନାହିଁ। କାରଣ ଆପଣମାନେ ଜାଣିଥିବେ, ଯେପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ହେଇନି ସେ ପର୍ଯ୍ୟନ୍ତ ଆପଣମାନଙ୍କ ପାଖକୁ ଚ୍ୟାନେଲ୍ ଆସିପାରିବ ନାହିଁ। ତ କଥା ହେଉଛି ଏଇଠି କି ଲୋଗୋ ତ ହେଇଯାଇଛି ଉନ୍ମୋଚନ, ସତ ନା ମିଛ ମୁଁ ଏପର୍ଯ୍ୟନ୍ତ କନଫର୍ମ ନାହିଁ। ସେ ଲୋଗୋ ସଠିକ୍ ଲୋଗୋ ନା ନାହିଁ ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମୁଁ କନଫର୍ମ ହେଇନାହିଁ। ତ କଥା ହେଉଛି କି ଯଦି ଗଭର୍ଣ୍ଣମେଣ୍ଟର ଗୋଟେ କିଛି ଗାଇଡ଼ଲାଇନ୍ ଅଛି, ଗଭର୍ଣ୍ଣମେଣ୍ଟ ଅନୁସାରେ ଆପଣମାନେ ତାଙ୍କର କିଛି ଗାଇଡ଼ଲାଇନ୍ ଅଛି। ଗାଇଡ଼ଲାଇନ୍ଟି ହେଉଛି, ଯେଉଁ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିନାହାନ୍ତି ଆପଣଙ୍କର ବ୍ରଡ଼କାଷ୍ଟିଂ ଯାହା ଗଭର୍ଣ୍ଣମେଣ୍ଟର ଅଛି, ସେଠି ଯଦି ଏହାର ମାନେ ଜାଣିଥିବେ ଆପଣମାନେ, ରେଜିଷ୍ଟ୍ରେସନ୍ କଲେ ଯାଇକି ଚ୍ୟାନେଲ୍ ଲଞ୍ଚ ହୋଇପାରିବ। ତ ଯେକୌଣସି ଚ୍ୟାନେଲ୍ ବି ଯିଏ ବି ମାନେ କରନ୍ତୁ, ଚ୍ୟାନେଲ୍କୁ ରେଜିଷ୍ଟ୍ରେସନ୍ କରିବାଟା ହିଁ ମାନେ ନିଶ୍ଚୟ। ତ ଯେଉଁ ପର୍ଯ୍ୟନ୍ତ କରିନାହାନ୍ତି ରେଜିଷ୍ଟ୍ରେସନ୍, ସେ ପର୍ଯ୍ୟନ୍ତ ସନ୍ ଟିଭି ଓଡ଼ିଆ ଯେଉଁଟା ଆସିବାର ଥିଲା ଏପର୍ଯ୍ୟନ୍ତ ଆସିବ ନାହିଁ ବୋଲି ମୁଁ ଯାହା ଆଶା କରୁଛି। ତାହା ଯାହା ରେଜିଷ୍ଟ୍ରେସନ୍ ସରିଲା ପରେ ଆପଣମାନଙ୍କ ଏଠି ପାଖକୁ ଟିଭି ପରଦାରେ ଆପଣମାନେ ଦେଖିପାରିବେ। ତ କଥାଟି ହେଉଛି ଏହା କି ସମସ୍ତେ ମୋତେ ମେସେଜ୍ କରିଥିଲେ କି କେବେ ଭାଇ ଆସିବ ସନ୍ ଟିଭି ଓଡ଼ିଆ ବା ସନ୍ ଓଡ଼ିଆ ଟିଭି ଚ୍ୟାନେଲ୍ ଯେଉଁ ନୂଆ ଆସିବ କେବେ? ମୁଁ କହିଲି, ମୁଁ ତ କହିପାରିଲିନି। କହିଲି ନାଇଁ, ସ୍ୱତନ୍ତ୍ର ଏଇ ବିଷୟରେ ଗୋଟେ ଭିଡ଼ିଓ କରିବା ଦରକାର। ତ ମୁଁ ସେଥିପାଇଁ ଏଇ ଭିଡ଼ିଓଟି କରୁଛି। ତ କଥା ହେଉଛି, ଯେପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ହେଇନି ସେ ପର୍ଯ୍ୟନ୍ତ ଏଇ ଚ୍ୟାନେଲ୍ ଆସିବ ନାହିଁ। ରେଜିଷ୍ଟ୍ରେସନ୍ ସରିଲା ପରେ ତାଙ୍କର କିଛି ଗାଇଡ଼ଲାଇନ୍, ଗଭର୍ଣ୍ଣମେଣ୍ଟର କିଛି ଗାଇଡ଼ଲାଇନ୍ କିଛି ମାନେ ସେମାନେ ମାନିବାକୁ ପଡ଼ିବ। ସେଇ ଅନୁସାରେ ଆପଣମାନଙ୍କ ପାଖକୁ ଏଇ ଚ୍ୟାନେଲ୍ ଆସିଯିବ। ଯାହା କେବେ ଆସିବ, କ'ଣ ଆସିବ, ଏପର୍ଯ୍ୟନ୍ତ ସଠିକ୍ ଡେଟ୍ ମଧ୍ୟ ଆସିନାହିଁ। ଯଦି ଆସେ, ନିଶ୍ଚୟ ମୁଁ ଆପଣମାନଙ୍କୁ ଏହି ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଏଇ ଇନଫର୍ମେସନ୍ ନିଶ୍ଚୟ ଦେବି। ଏବଂ ଆପଣମାନେ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳି ଅପଡ଼େଟ୍ ମୁଁ ଆଣିବାରେ ଆପଣମାନଙ୍କ ପାଇଁ ସାହାଯ୍ୟ କରିବି।